ମାନେ ମୁଁ ଗୋଟେ ଜାଗରରେ ଗୋଟେ ରିଲ୍ସ କରିଥିଲି, ଜଷ୍ଟ କମେଡ଼ି ପାଇଁକି ମୁଁ କରିଥିଲି। ଯାଇକି ଶିବ ମନ୍ଦିରରେ ଛିଡ଼ା ହେଇକି, ସେଇଠି ବହୁତ ସାରା ଝିଅ ଗୁଡ଼ା ଥିଲେ। ମୁଁ ସେଇଠି କହିଥିଲି, "ହେ ପ୍ରଭୁ, ହେ ପ୍ରଭୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ତାଙ୍କୁ ଟିକେ ସୁନ୍ଦର କରିଦିଅନ୍ତୁ, କାହିଁକିନା ଝିଅମାନେ କେତେ କଷ୍ଟ କରିକି ଜାଗର କରୁଛନ୍ତି, ତାଙ୍କୁ କାଳିଆ ଭୁଆଁ ଗେଣ୍ଡୁ ପେଟୁ ଏମିତିକା ବର ଦିଅନ୍ତୁନି, ତାଙ୍କୁ ଟିକେ ସୁନ୍ଦର କରିଦିଅନ୍ତୁ।" ମୁଁ ଏମିତି କହିଥିଲି। ହେ ଭଗବାନ, ମୋତେ ଭରା କମେଣ୍ଟ ଆସୁଛି, ଭଲ ଯେତିକି ଖରାପ ବି ସେତିକି। ମୁଁ ତ କିଛି ଖରାପ କହିନି। ମୁଁ କହିଛି ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ସେମାନଙ୍କୁ ଟିକେ ସୁନ୍ଦର କରିଦିଅ। ମୁଁ ତ ଅଲଗା କିଛି କହିନି କି ସେମାନେ ଅସୁନ୍ଦର କି କ'ଣ। ମୁଁ ତ ସେଇଗୁଡ଼ା କିଛି କହିନି। ମୁଁ ଡାଇରେକ୍ଟ ମୁଁ କାହାକୁ କୁହେନି। ତାକି ଯେଉଁ ଝିଅମାନେ ଗର୍ବ କରୁଛନ୍ତି, ମୋ ସ୍ୱାମୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମୋ ସ୍ୱାମୀ ଗଭର୍ଣ୍ଣମେଣ୍ଟ ଚାକିରି, ସେମାନେ ସ୍ୱାମୀର ରୂପ ରଙ୍ଗରେ ଗର୍ବ କରୁନାହାନ୍ତି। ସେମାନେ ଖାଲି ଚାକିରି ଧନର ଗର୍ବ କରୁଛନ୍ତି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ହେ ଭଗବାନ!